ନମସ୍କାର, ମୁଇଁ ଆପଣଙ୍କର ରଞ୍ଜନ। ମୋର ଆଉ ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ତ ଆପଣ ତ ଜାଣିଛନ୍, ଏବେ ରଥଯାତ୍ରା ସିଜନ୍ ଚାଲିଛେ। ଆଉ ଗଲା ଭିଡ଼ିଓରେ ଆମେ ଦେଖିଲା ଭଟଲିର ଦଧିବାମନ ମହାପ୍ରଭୁଙ୍କ ରଥଯାତ୍ରା। ତ ଆଜି ଆମର ପାଖେ ଏନ୍ତା ଆଉ ଗୋଟେ ରଥଯାତ୍ରା ଅଛି, ଯେନ୍ଟାକି ଆମର ଅଏଁଲାପାଲିରେ ଅଛେ। ତ ଚାଲୁନ୍, ଆଜି ସେ ଅଏଁଲାପାଲିର ବାହୁଡ଼ା ଯାତ୍ରାଟା ଯିମା, ଦେଖମା। ଆଉ ତାର ସାଙ୍ଗେ ଲାଗିକିରି ଗୋଟେ ପାହାଡ଼ ବି ଅଛେ, ପର୍ବତ, ବହୁତ ବଢ଼ିଆ ଲାଗ୍ସି, ସେଟା ବି ଚଢ଼ମା। ତ ଚାଲୁନ୍, ସାଙ୍ଗେ ଯାଇକି ଭିଡ଼ିଓଟା ଷ୍ଟାର୍ଟ କର୍ମା।
I don't really know what comes next. I'm just doing my best, even though I'm so stressed out. Everything just feels like a test that I fail, so depressed when I can't seem to get out.
But something deep inside won't let me quit. I swear that I'm inspired by all this shit. Tell me that I can and I won't. That's what.
ତ ଫାଇନାଲି ଏଇଟା ଆମେ ପହଞ୍ଚି ଆସିଲି ଅଏଁଲାପାଲି। ଆପଣ ଦେଖିପାରୁଥିବେ, ଏଇଟା ପାହାଡ଼ଟା ରହିଲା। ଆଉ ଚାଲୁନ୍, ଏବେ ରଥକେ ଚିହ୍ନମା, ଭଗବାନଙ୍କୁ ଦର୍ଶନ କର୍ମା, ତାପରେ ଆଗକେ ବୁଲାବୁଲି କର୍ମା। ଆଉ ଯେନ୍ ପାହାଡ଼ ଆପଣ ଦେଖିପାରୁଥିବେ, ସେ ପାହାଡ଼କେ ବି ଯିମା, ବଢ଼ିଆ ଲାଗ୍ସି। ଆଉ ଆଜି ସାଙ୍ଗେ ଅନିଲ ପାର୍ଟନର ସାଙ୍ଗେ ଆସିଛୁ। ତ ଚାଲୁନ୍, ଫାର୍ଷ୍ଟ ଭଗବାନଙ୍କୁ ଦର୍ଶନ କର୍ମା, ଯେନ୍ ରଥରେ ଅଛନ୍, ଆପଣ ଦେଖିପାରୁଥିବେ।
You can just hide while I work. I ain't tired, you first. I write a second, third verse about the lies you go disperse. You never I know it hurts.
ଆପଣ ଦେଖିପାରୁଥିବେ, ସାମ୍ନାରେ ରଥଟା ରହିଲା। ସାଇଡ଼ରେ କାଣା ପ୍ରୋଗ୍ରାମ ବି ହଉଛେ। ତ ଫାର୍ଷ୍ଟ ଯାଉଁ, ରଥ ଟିକେ ଚିହ୍ନମା।
ଦେଖିପାରୁଥିବେ ଆପଣ, ଛୋଟ ଛୋଟ ଛୁଆମାନଙ୍କୁ ପହଲା ଥର ରଥ ଛିଆ ହଉଛେ।
ଦେଖିପାରୁଥିବେ। ଗୋଟେ ପ୍ରୋଗ୍ରାମଟେ ହଉଛେ। ଏଇଟା ଦେଖିପାରୁଥିବେ, ଏଇଟା ଏ ଗୋଟେ ଯାତ୍ରା ହେବା, ଗୋଟେ ବାବା ଯାତ୍ରା କାଲି, ବିଶ୍ୱ ଜନଶାନ୍ତି ମଙ୍ଗଳାଭିଷେକ, ଯେନ୍ଟାକି 13 ତାରିଖ କାଲି କି 14 ତାରିଖ ପୁର୍ଣ୍ଣାତି ହେବା। ଓଟା ତାର ବାବା ମଠଟା ରହିଲା ଅଏଁଲାପାଲି, ଓ ତାର ସାମ୍ନାରେ ରଥଟା। ବିଲକୁଲ ନାଇଁ ଆସେ କାଁ? ଆଉ ଇନୁ ଆଉ ଜଣେ ବି ଅଛେ, ଆପଣ ଚିହ୍ନିଥିବେ, ଆମ ଶ୍ରଦ୍ଧାପାଲିରେ ଭେଟିଥିଲେ। ଶ୍ରଦ୍ଧାପାଲିର ପିଣ୍ଟୁ ମାଷ୍ଟର, ସେ ସମଥିଙ୍ଗ।
ଆଉ ଦେଖବାର୍ ଲାଗି ଆଜି ବରଗଡ଼ ନୁ ମୁଇଁ ପଲେଇ ଆସିଛେଁ, ଆଉ ଦେଖବାର୍ ଲାଗି ତ ବହୁତ ବଢ଼ିଆ ଲାଗୁଛେ।
ଦେଖିପାରୁଥିବେ, ଏଇଟା ଇନୁ ସିଢ଼ି ଷ୍ଟାର୍ଟ ହେଇଗଲା। ଏଟା ଗ୍ୟାଙ୍ଗ ପାର୍ଟି। ପୁରା ଷ୍ଟେପ୍ ରହୁଛେ, ଚଢ଼ବାର୍ ଲାଗି ଅଥା ହେବାକେ ପଡ଼ବା। ଅଥା ଲାଗିଗଲା ପୁରା।
ମସ୍ତ ଲାଗୁଛେ। ଫାଇନାଲି ଆମେ ଏଇଟା ଉପରକେ ଆସିଯାଇଛୁ। ଆମେ ଆସିଲା ଟିକେ ଏ ରାସ୍ତାରୁ ଆସିଲା, ଏବେ ସିଢ଼ିରେ ଚଢ଼ିକି। ତ ଏବେ ଆମେ ଉପରେ ଅଛୁ, ଆପଣ ଦେଖିପାରୁଥିବେ। ତ ଚାଲ ନା ଉପରକେ ଟିକେ ଚଢ଼ମା, ଆଉ ଉପରୁ ବି ଦେଖମା ଭିଉଟା କେନ୍ତା ଆସୁଛେ। ପୁରା ଟପ୍କେ ଟିକେ ଯିମା। ଆପଣ ଏ ଜାଗାର ଭିଉଟା ବି ଟିକେ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛେ। ଦେଖିପାରୁଥିବେ, ଉପରକେ ବି ଚଢୁଛନ୍। ତ ଏତେ ଦୂର ଚଢ଼ବାର୍ ଲାଗି ଆପଣଙ୍କୁ ସିଢ଼ିର ବ୍ୟବସ୍ଥା ହେଇଛେ। ଏ ଜାଗାରେ ଗୋଟେ ପୂଜାଟେ ବି କରାହଉଛେ, ଦେଖିପାରୁଥିବେ। କେଁ ପୂଜା କରାହେସି ଏ ଜାଗାରେ? କାହାକୁ ପୂଜା କରାହେସି ଏ ଜାଗାରେ? ଭୈରବ ବାବା। ତ ଦେଖିପାରୁଥିବେ, ଏଇ ଜାଗାରେ ଗୋଟେ ଭୈରବ ବାବାଙ୍କୁ ପୂଜା କରାହେସି, ଗୋଟେ ଗୁମ୍ଫା ଟାଇପଟେ ଅଛେ। ଚାଲ କାଟ। ତ ଆମେ ଏବେ ଉପରକେ ଯାଉଛେ ରାସ୍ତାରେ। ଦେଖିପାରୁଥିବେ, ଗୁମ୍ଫା ବାଗିର ହେଇଛେ।
ଫସିବୁ।
ଦେଖିପାରୁଥିବେ, ଗୋଟେ ପଥର ରାସ୍ତା ଅଛି ଗୁମ୍ଫା ଟାଇପରେ। ତ ଚାଲୁନ୍ ଏବେ ହେଙ୍କେ ଯିମା, ଉପରୁ ଦେଖମା। ଏଟା କାଟୁ ମହାରାଜ ଯାଉଛନ୍। ତ ଫାଇନାଲି ଏଇଟା ଆମେ ପୁରା ଉପରେ ଅଛୁ, ଆପଣ ଦେଖିପାରୁଥିବେ ଭିଉଟା। ଭାଇ, ବର୍ଷା ଟିକେ ଟିକେ ଷ୍ଟାର୍ଟ ହେଇଗଲାନ। ଆମେ ହେ ରାସ୍ତାରୁ ଆସୁନୁ, ଆମେ ଦେଖିପାରୁଥିବେ। ଆଉ ରଥଯାତ୍ରାଟା ହେ ଜାଗାରେ ହଉଛେ। ବାକି ଏବେ ବର୍ଷା ହେଇଗଲା। ଭାଇ, ଭିଉଟା ଏନ୍ଜୟ କରୁନ୍ ଟିକେ। ଗାଡ଼ୁ କେନ୍ତା ଲାଗୁଛେ? ଆହୁରି ବି ଉପରକେ ଯାଇ ପାରବେ ଯଦି ଆପଣ ଚଢ଼ବାର୍ ଚାହିଁବେ ବୋଇଲେ। ବାକି ଆମେ ଉନା ଚଢ଼ୁ, ଟିକେ ଡେଞ୍ଜର ଲାଗୁଛେ। ଦେଖିପାରୁଥିବେ, ହେନୁ ବି ଅଛନ୍ ଲୋକ। ଗାଡ଼ୁ କେନ୍ତା ନ ଯିମା? ତ ଯଦି ଆପଣ ଚାହିଁବେ ଓ ଆଗକେ ବି ଯାଇପାରିବେ ଉପରକେ, ଦେଖିପାରୁଥିବେ। ବାକି ଆମେ ତଲକେ ଯିମୁ, କାଁକି ଅଲରେଡ଼ି ବର୍ଷା ବି ହେବା ଆଉ ବହୁତ ଭିଡ଼ ଅଛି। ତ ଚାଲୁନ୍ ଏବେ ଆମେ ତଲକେ ଯିମା ଆଉ ଯାତ୍ରାରେ କାଣା କାଣା ଖାନା ପିନା ଅଛି, ଷ୍ଟଲ୍ ଫଲ୍ ସବୁ ଯାଇକି ଦେଖମା। ତେବେ ଉତରିବା ଲାଗି ସିଢ଼ିର ବ୍ୟବସ୍ଥା ହେଇଛି। ଆପଣ ଦେଖିପାରୁଥିବେ, ରଥ ପଡ଼ିଆକେ ଲାଗିକିରି ଇ ଆମର ଡୁଙ୍ଗରିଟା ଅଛେ, ପାହାଡ଼ଟା, ଯେନେ ବେଙ୍ଗାଲପାଟ କୁହାହେସି। ଆଉ ୟାର ଗୋଟେ ମଠ ବି ଅଛେ, ଯେନ୍ଟାକି ଆମର କାଲି ଇନୁ ବାବା ଯାତ୍ରା ହେବା। କାଲି କଳସ ଯାତ୍ରା ଅଛେ, ଆଉ ପରଦିନ ଏଥିରୁ ଯାତ୍ରାଟା ବଢ଼ବା। ତ ଉପରକୁ ଯଦି ଆପଣ ଚଢ଼ିବେ, ଫଟୋଗ୍ରାଫି ବହୁତ ବଢ଼ିଆ ଜାଗା ଅଛି ଆଉ ବହୁତ ଥଣ୍ଡା ପବନ ଆସୁଛେ। ଆଉ ଚଢ଼ବାର୍ ଲାଗି ବଢ଼ିଆ ସିଢ଼ିର ବ୍ୟବସ୍ଥା କରାହେଇଛେ ଏନୁ ଗ୍ରାମବାସୀ ଆଡ଼ୁ। ଆଉ ଏଥିରେ ଲୋକ ବି ଏ ଜାଗାରେ ବେଶୀ ଜମସନ୍ ପାହାଡ଼ ଲାଗି, ଆପଣ ଦେଖିପାରୁଥିବେ। ତ ଚାଲୁନ୍, ଆଉ କାଣା କାଣା ଅଛେ ଯାତ୍ରାରେ ଦେଖମା। ଭାଇ, ଦୋସା ଦୁଇଟା କର ତ। ଏଟା ଟିକେ ଖାଇବାର୍ ଲାଗି ଅଟକିଛେ ଗୋଟେ ଜାଗାରେ। ଦୋସା ଦୁଇଟା ଅର୍ଡର ହେଇଛେ, ଦେଖୁନ୍ କେନ୍ତା ଲାଗ୍ବା। ଆଉ ଏଇ ଭେଟ ପଡ଼ିଗଲେ ମନୋଜ ବାବୁ ସାଙ୍ଗେ ବହୁତ ଦିନ। ହାଇଟେ କର। ଆଉ କାମ କୁମ କାଣା ଚାଲିଛେ? ସୁଟିଂ ଯାଉଛ ଆଜ୍ଞା?
ଆଲବମ୍ ସୁଟ୍ କାଲି ଷ୍ଟାର୍ଟ ହବା।
ଠିକ୍ ଅଛେ। କ୍ୟା ମିଠା ଏଇଟା? କଣ ମିଠା?
ଦେଖିପାରୁଥିବେ, ମୀନା ବଜାର ଏଇ ସାଇଡ୍ ବି ଗୋଟେ ଷ୍ଟଲଟେ ଅଛି। କାହିଁକି ମୀନା ବଜାରଟା 3 ଦିନ ତକ ରହେସି, କାହିଁକି ବାବା ଯାତ୍ରା କାଲିଠୁ ଷ୍ଟାର୍ଟ ହେବା 2 ଦିନ, ତ ସେଥିରେ ସବୁ ରହେବା। ଏଟା ମିକି ମାଉସ୍।